ବାହାରୁନି କୋଉ ଗୋଟେ ବାଟ ନେଲେ। କିଏ ଆଣିଛି ମତେ ଏଠିକି? ଅନ୍ଧାର କଣଟା ହେଇଛି ବେ? ଟେରା, କିଏ ଆଣିଛି ମତେ? କିଏ ଆଣିଛି ବେ? ଶଳା, ଗୋଟେ ଗୁମ୍ଫାରେ ପୁରେଇ ଦେଲା ଭଳିଆ ପୁରେଇ ଦେଇଛ।
ତୋ ନାଁ ବିକଳାଙ୍ଗ ସାହୁ? ତୋ ନାଁ ବିକଳାଙ୍ଗ ସାହୁ?
ମୋ ନାଁ ବିକଳାଙ୍ଗ ସାହୁ ନୁହଁ, ମୋ ନାଁ କାଙ୍ଗାଳି ସାହୁ। ଏଇ ବିକଳାଙ୍ଗ ଟେରା ମେରା କୁଆଡେ ଧରିକି ଆଇଛୁ ରେ ତୁ? କାଳିଆ ବୁଆ, ତାକୁ ନେ ନେ ତାକୁ। ମାଛ ବେପାର ହଉଛି ନା କଣ ଏଇଠି?
ଆବେ ତୁ ଜାଣିଛୁ ଆମମାନେ କିଏ?
କଣ ମ ତମେ କିଏ? ଅନ୍ଧାର କରିକି ଗୋଟେ ପ୍ରହସନ ଚଲେଇଛ, ଶଳା ବିପି ସୁଟିଂ କରୁଛ ମୋର।
ଏଇଟା ପୋଲିସ ଥାର୍ଡ ଡିଗ୍ରୀ ହବ, ଶଳା ବାଡେଇବି ତ କାନ୍ଦି ନାଲି କରିବେ, ବୁଝିପାରିଲୁ? ମୋ ନା ଟେରା ମେରା କହୁଛୁ, ତୋ କଥା ମୁଁ ବୁଝିବି ର।
ନାଇଁ ସାର୍, ମୁଁ କମେଡି କରୁଥିଲି। ଆପଣ କେତେ ବଢିଆ ଦେଖାଯାଉଛନ୍ତି, ହିରୋ ପୁରା। ଓ ପୁରା ବାରିକ ପୁଅ ହିରୋ ତମେ। ଆରେ ଭୁଲ ହେଇଯାଉଛି, ମୁଁ ଜାଣିଥିଲି କଣ କହିଥାନ୍ତି, ମୁଁ ଜାଣିନି ବୋଲି କହିଦେଇଛି ନା।
ତତେ କଣ ଲାଗୁଛି ଆମେ ଏଠି ସିନେମା କରୁଛୁ? ଚଡି ଚୋରି ହେଇଛି, ଆଉ 3 ତାରିଖରେ ହେଇଛି, ଆଉ ସେ ଚଡି ତୁ ଚୋରି କରୁଛୁ ବୋଲି ନୟାପଲ୍ଲୀ ଥାନାରେ ଅଭିଯୋଗ ଅଛି। ସତ କହୁଛୁ ନା ଥାର୍ଡ ଡିଗ୍ରୀ ଷ୍ଟାର୍ଟ କରିବୁ? କିଛି ସମୟ ପୂର୍ବରୁ ବଡ ବଡ ହଉଥିଲୁ, ଏବେ କଣ ପାଟିରୁ କଥା ବାହାରୁନି? କଣ ପଳେଇଲା?
ନାଇଁ ସାରେ, ଚୋରା ଲିକ୍ ଥିଲା ବୋଲି କଣ ମୁଁ ଜାଣିଛି? ମୁଁ ଜାଣିପାରିଲିନି ସାରେ, ଭୁଲ ହେଇଯାଇଛି। ଆଉ କଣ କରିବା, ଛାଡ଼ନ୍ତୁ, ଗୋଟେ ଧରିକି ବଉଛନ୍ତି।
ତୁ ଶଳା ତୋ ଜୀବନରେ ଖାଲି ଭୁଲ କରୁଛୁ, ମାନେ ସାର୍ ବାଡେଇବେ ତ ମୁଁ କହିପାରୁନି, ତୋ ପିଠା ଫଟେଇଦେବେ ଜାଣିଛୁ।
କଣ ସାରେ, ମୁଁ ଏରା କିଛି ବୁଝିପାରୁନି। ଚଡି ଚୋରି ହେଇଯାଇଛି, ଛାୟା ଚୋରି ହେଇଯାଇଛି, କଣ ସାରେ କଥା କଣ? ମୁଁ ତ ସାରେ ମୋର ବାଦାମବାଡ଼ି ଛକରେ ଆଇସ୍କ୍ରିମ ବିକୁଥିଲି।
ଆରେ ଏ ଶଳା ମଲେଇ ବିକୁଛୁ, ବଢିଆ। ଏ ଯଦି ମଲେଇ ବିକୁଛୁ ତାହେଲେ ମୋ ସ୍ତ୍ରୀକି ନେଇକି ମଝିରେ ମଝିରେ ଗୋଟେ ଗୋଟେ ହଲେଇ ହଲେଇକି ମଲେଇ ଦେ, ଆଟଲିଷ୍ଟ ସାର୍ ହାତରେ ରହିବେ, ବୁଝିପାରିଲୁ?
ଆବେ କୋଉ ମଲେଇ ବିକୁଥିଲୁ ବେ?
କୁଲଫି ମଲେଇ ଯୋଉ ହଲେ ହଲେ ଯୋଉ ଖାଉଛନ୍ତି, କୁଲଫି ମଲେଇ, କୁଲଫି ମଲେଇ, ମଲେଇ 10 ଟଙ୍କା।
ସାରେ ତାଠୁ ଗୋଟେ ମଲେଇ ମଗଉନାହାନ୍ତି, ତାର ଭୋକ କଲାଣି ଭାରି। ଆପଣ ତ ଆପଣଙ୍କ ଜୀବନରେ ଟିକେ ଖାଇବାକୁ କି ଦେଲେନି କଣ?
ହଁ ପରା ଟେରା ଭାଇ, ତମେ ଠିକ କହିଲ। ସରି ଟେରା ସାର୍, ଆପଣ ଠିକ କହିଲେ। ଆଚ୍ଛା, ସକାଳୁ ଆସିକି ବସେଇଲେଣି, ଚା ଫା ଗୋଟେ କିଛି ଗୋଟେ ଦଉନାହାନ୍ତି, ଆଉ ଗୋଟେ ମତେ କହୁଛନ୍ତି ଗୋଟେ ଚୋରି କଲୁ।
ଆବେ ମୋ ଜୀବନରେ ମୁଁ ଅନେକ ଚୋର, ଟାଉଟର, ଖଣ୍ଟ ଦେଖିଛି, ହେଲେ ତୋ ଭଳିଆ ଥୋବରା ଅଲଜିଆ ଦେହିଆ ମୁଁ ଦେଖିନି। ଆଚ୍ଛା ପଣ୍ଡା, ଆରେ ମୋ ସ୍ତ୍ରୀ ତମକୁ ଅଣ୍ଡା କିଣିକି ନେଇକି ଦେଇ ଆସିବାକୁ କହିଥିଲା, ଦେଇଛ?
ନାଇଁ ସାର୍, ଆଉ କେତେବେଳେ ଗଲି? ଆଉ ମୁଁ ଘରେ ଥିଲି, ମୋ ମାଇପ କହୁଥିଲା ଆଜି ଛୁଟି ନେଇଯାଅ, ଆଉ ଆପଣ ତ ଫୋନ କରି ଡକେଇଲେ, ଆଉ ମୁଁ ଅଣ୍ଡା କିଣି ପାରିଲିନି। ଗୋଟେ କାମ କରିବା, ମୁଁ ଅଙ୍ଗନବାଡ଼ି ଦିଦି ଫୋନ କରୁଛି, ସିଏ ଟୋଟାଲ ରାନ୍ଧିକି ନେଇକି ଆପଣଙ୍କ ଘରେ ଦେଇଦବ, ନା କଣ କହୁଛନ୍ତି?
ଓ ପଣ୍ଡା, ପାଟି ଚୁପ୍ କର। ଗୋଟେ ସିରିୟସ ଟପିକରେ କମେଡି ଜମା କରନି, ବୁଝିପାରିଲ? ଚଡି ଚୋରି ହେଇଛି।
ଦେଖନ୍ତୁ ସାର୍, ଆପଣମାନେ ମତେ ଭୁଲରେ ଉଠେଇ ଦେଇଛନ୍ତି। ମୁଁ ଜମା ବି ସେଭଳିଆ ଲୋକଟିଏ ନୁହେଁ। ଚୋର, ତସ୍କର, ଖଣ୍ଟ ସବୁ ବୋଲି କହୁଛନ୍ତି।
ଆରେ କିଏ କାହା ଚଢି ନେଇଗଲା ବୋଲି କଣ ମୁଁ ଦାୟୀ? ଦେଖନ୍ତୁ ସାର୍, ମୁଁ ଜମା ବି ଚୋର ନୁହଁ, ତସ୍କର ନୁହଁ, ଖଣ୍ଟ ନୁହଁ ସାର୍। କଣ କହୁଛ ଟେରାଇ, ତମେ କହୁନ? ଦୁନିଆରେ ଗୋଟେ ଭାଇ ଭାଇ ସମ୍ପର୍କ ଗୋଟେ ମାଟିରେ ମିଶେଇଦେଲ ତମେ। ତମେ ପୋଲିସ ବୋଲି ଗୋଟେ ଯାହା ନାହିଁ ତା କରି ଗୋଟେ ଅନ୍ଧାର ଘରେ ମତେ ଆଣିକି ବସେଇବ। ମଶା ଗୁଡାକୁ ପଇସା ଦେଇକି ପାଳୁଛ ବୋଧେ, କାଳି କାମୁଡୁଛନ୍ତି। କଣ ଏଠି ବିପି ସୁଟିଂ ହଉଛି ନା କଣ? ଏଠି ବିପି ସୁଟିଂ ହଉଛି, ମୁଁ ଶଳା ଏଠି ବିପି ହିରୋ? ଆଁ, କଣ ଭାବୁଛ ତମେ କଣ?
ଏ ମୋ ମୁଣ୍ଡ ଖରାପ କରନି। ମିଶ୍ର ବାବୁଙ୍କ ଚଢି ତୁ ନେଇଛୁ ନା ନାଇଁ, ମତେ ଜବାବ ଦରକାର। କାରଣ ନଣ୍ଡା ବାରିକ ଯେତେବେଳେ ମାରେ ନଙ୍ଗଳା କରି ମାରେ, ଜାଗା ଅଜାଗା ସେ କିଛି ମାନେନି, ଆଉ ଲାଠି ବି ଚିତ୍କାର କରେ, ବୁଝିପାରିଲୁ? ଏ କାନ୍ଦନା, ସବୁ ସତ ସତ କହ।
କହିଦେ କହିଦେ, ନହେଲେ ତତେ ରାଗିଲେ ମାରିଦେବେ। ତାହେଲେ ଆପଣ ରାଗୁଛନ୍ତି କାହିଁକି? ମୁଁ ଆପଣଙ୍କ ପାଖରେ ରହି ରହିକି ଶିଖିଗଲିଣି ଏ ଶଳାକୁଠୁ ଏମିତି କଥା ଆଦାୟ କରାଯାଏ। ମୁଁ ସେଇଥିପାଇଁ ତାକୁ କହିଲି ନା, ଆଉ ମଲେଇ କଥା କାହିଁକି କହିଲି, ମାନିଯିବ ସତ ସତ, ବୁଝିପାରିଲେ? ଆଉ ରାଗୁଛନ୍ତି ଖାଲି ଗୋଟେ। ଆଉ ମୁଁ 30 ବର୍ଷ ହେଲା ଆପଣଙ୍କ ପାଖରେ କାମ କଲିଣି, ମାନେ ମୋ ଆଖି ଭଲ ଥିଲା, ଏବେ ଟେରା ହେଇଗଲାଣି ପୋଲିସରେ କାମ କରି କରି। ଆରେ ଏଇ ଶଳା, ତୋ ମୁଣ୍ଡରେ ଭେଜା ନାହିଁ। ଆଉ ତାହେଲେ ରାଗିଲେଣି, ଦେଖୁଛୁ, ରାଗିକି ଆଖି ନାଲି ପକେଇ ସାରିଲେଣି, ଦାନ୍ତ କଡ଼ମଡ଼ କରୁଛନ୍ତି। ଏଇଟା 16 ନମ୍ବର ଏନକାଉଣ୍ଟର ହବ, ବୁଝିପାରୁଛୁ ତ? ମୁଁ ଗୋଟେ ଭାଇ ହିସାବରେ କହୁଛି, ଆଉ କୋଉ ଶଳା ତତେ ଦୁନିଆରେ କେହି କହିବେନି, ମାରିକି ତ ଅଣ୍ଡା କରିଦେବେ ଏଇ ଭଳିଆ ରାଗି, ବୁଝିପାରୁଛୁ ନା କଣ ତାହେଲେ?
ଓ ପଣ୍ଡା, ପାଟି ଚୁପ୍ କର।
ସେଦିନ ଥିଲା 3 ତାରିଖ ରାତି 3ଟା। ମୋ ମାଣ୍ଡୁ ମତେ ଫୋନ କରିକି ଡାକିଲା,
ତାପରେ
କୋଉଠି ଅଛ? ଯଦି ମାଇପ ପାଖରେ ଶୋଇଛ ତାହେଲେ ଜଲ୍ଦି ଉଠି ଆସ। ମୁଁ ସାର୍ କଣ କରିଥାନ୍ତି?
ତାହେଲେ ତାର ଗୋଟେ ମାଇପ ଅଛି, ମୋର ତ ଗୋଟେ ମାଇପ ସୁଖ ମୁଁ ଭୁଲିଗଲି, କାରଣ ମତେ ତ ଆପଣ ଛାଡୁନାହାନ୍ତି। ତୁ କହ, କହିଚାଲ।
ମତେ କହିଲା ସାର୍, କଣ କରିବି ସାର୍, ମୋ ମାଇ ପିଲା ସାର୍ ମୋ ଚଡ଼ିଟାକୁ ଧୋଇକି ଶୁଖେଇ ଦେଇଥିଲା କାନ୍ଥରେ, ମୁଁ କଣ କରିବି ସାର୍? ସେ ହଠାତ୍ ସାର୍ ଡାକିଲା। ମୋର କଷ୍ଟ ସହି ନପାରି, ସଲସଲ ଅବସ୍ଥା ସହି ନପାରି ସାର୍ ଚଡ଼ିଟାକୁ ବହୁତ ଖୋଜିଲି, କିନ୍ତୁ ଓଦା ସରସର ପାଣି ଝର ଝର ହଉଥିଲା।
ସାର୍, କି ଦୁଃଖର କଥା ଟିକେ ଦେଖନ୍ତୁ, ଆମେ ଏତେ କେସ୍ ଫାଇନାଲ କରୁଛେ, ଏଭଳିଆ କେସ୍ ଆମ ଜୀବନରେ ନାହିଁ। ହଉ, ତାପରେ କଣ ହେଲା କହବେ?
କଣ କହିବି ସାର୍, ଚଡ଼ିଟା ଓଦା ସରସର ପାଣି ଝର ଝର ହଉଥିଲା ସାର୍। କାନ୍ଥ ଉପରୁ ଚଡ଼ିଟାକୁ ଆଣି ଦେଖେ ତ ପାଣି ଖାଲି ଟପ୍ ଟପ୍ ଟୋପ ଟୋପ ପଡୁଛି। କଷ୍ଟ ଆଉ ସମ୍ଭାଳି ପାରିଲିନି ସାର୍। ମିଶ୍ର ବାବୁଙ୍କ କାନ୍ଥରେ ଚଡ଼ି ଶୁଖୁଥିଲା, ତାକୁ ଆଣି ଗଳେଇ ଦେଇ ପଳେଇଥିଲି, ସୁଲସୁଲ ଲାଗିବ ଆଉ ଟିକେ ଆରାମ ଲାଗିବ ବୋଲି। ମୋର ସାର୍ ଭୁଲ କଣ, ଆଉ ଚୋର ନୁହଁ ସାର୍। ମୋ ମାଣ୍ଡୁ ଡାକିଲା, ମୁଁ ସମ୍ରାଟ ହଲକୁ ପଳେଇଥିଲି ବାଦାମ ଖାଇ ଖାଇ ଫିଲ୍ମ ଦେଖିବି ବୋଲି। ମତେ ଛାଡ଼ିଦିଅ ସାର୍।
ସାରେ, ଏଇନା ପୁରା ଅଲଜିଆ ଖବରଟା।
ମାନିଲୁ ତ? ଏବେ କ୍ୟାମେରାକୁ ଅନେଇ କହ, ତୋ ଜୀବନରେ ଆଉ କେବେ ଚୋରି କରିବୁନି। ଆଉ ହଁ ପଣ୍ଡା, ଆମ ସେ ଯୋଉ ପୁରୁଣା ପ୍ରିନ୍ସିପାଲ, ଆଉ ଯଦି ଭିଡିଓ ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବି କହିବୁ। ଓ ପଣ୍ଡା, ସବସ୍କ୍ରାଇବ ରହିଗଲା କି? ସବସ୍କ୍ରାଇବ କରିବା କଥା ବି କହିବୁ, ଆଉ ପାଖରେ ଥିବା ବେଲ ଆଇକନଟା ଚିପିବାକୁ ବି କହିବୁ, ବୁଝିପାରିଲୁ?
ମୁଁ ଆଉ ଚୋରି କରିବିନି।
ଆବେ ଇମୋସନ କାଇଁ ଡାଇଲଗରେ?
ଫିଲ୍ମ ଚାଲିଥିଲା ବେଳେ ଆଗରୁ କହୁନ। ମୁଁ ଆଉ ଚୋରି କରିବିନି, ମୋର ଭୁଲ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସେୟାର କରିବ। ସାର୍ ସଇଲା।
ଆବେ ସବସ୍କ୍ରାଇବ କଥା କିଏ କହିବ ବେ?
ଆଉ ସବସ୍କ୍ରାଇବ ଭାଇମାନେ ସବସ୍କ୍ରାଇବ କରିବ, ଆଉ ସେ ବେଲଟାକୁ ନୁହଁ ପୁଚ୍ କିନା ଦାବିଦବ। ମୁଁ ଯାଉଛି।
ଯାହା ହଉ, ମୋ ପୋଲିସ ଚାକିରି କରିବା ଭିତରେ ମୁଁ ଗୋଟେ ବଢିଆ ଜିନିଷ ଦେଖିଲି, ପିଲାଟା ସୁଧୁରି ଗଲା।
ମୋ ସ୍ତ୍ରୀ ବି ଫୋନ କରିକି ତିନି ଚାରିଟା ମିସ୍ କଲ୍ ଦେଲାଣି। ସାର୍, ମୁଁ ଆସୁଛି ନା କ'ଣ? ଆପଣ ଜାଣିଦେଲେଣି, ମୋ ସ୍ତ୍ରୀ ଫୋନ କଲାଣି, ମୁଁ ଯାଉଛି। ରହିଲି। ଆଉ ଚୋରି ମୋରି କରିବୁନୁ, ବାଡ଼େଇବି।